ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଥର୍ସଡେ ଆଣ୍ଡ ଫ୍ରାଇଡ଼େ 2 ଦିନର ବ୍ଲଗ୍ ସେୟାର କରିବାକୁ ଯାଉଛି, because ମୁଁ ଥର୍ସଡେରେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିପାରିନଥିଲି। ମାନେ ଥର୍ସଡେ ମୁଁ ୱେନେସଡେରେ କରିଥିଲି, ବଟ୍ ଫ୍ରାଇଡ଼େ ମୁଁ କରିପାରିନଥିଲି because of technical issue of my phone. ମାନେ ଫୋନ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, ହ୍ୟାଙ୍ଗ ଥିଲା, ମୁଁ ସେଥିପାଇଁ କରିପାରିନଥିଲି। ସୋ କିଛିଟା ଗୁରୁବାର, କିଛିଟା ଶୁକ୍ରବାର ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି ଭାବିଛି। ସୋ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ତା ସହିତ ମୋର ଜଣେ ଭିଉଅର୍ସ ଅଛନ୍ତି, ନାଁଟା ମୋର ହଠାତ୍ ମନେ ପଡ଼ୁନି, ସମ୍ ମାଝୀ ଅଛନ୍ତି। ତ ସେ ମୋତେ ବାରମ୍ବାର କହୁଥିଲେ କି ମ୍ୟାଡ଼ାମ୍, ଆପଣ ବ୍ରତ କାହିଁ କାଢ଼ି ଦେଇଛନ୍ତି, ଆପଣ ବ୍ରତ କାହିଁ ପିନ୍ଧି ନାହାନ୍ତି? ତାଙ୍କୁ ମୁଁ କମେଣ୍ଟରେ ବି କହିଥିଲି କି ଆମର ଯେହେତୁ ଅଣସୁଧିଆ ଚାଲିଥିଲା, ବ୍ରତ ଏକ୍ସଚେଞ୍ଜ ହୁଏ, ସେଇଟା ଏକ୍ସଚେଞ୍ଜ ନାହିଁ, ସରି, ଚେଞ୍ଜ ହୁଏ। ମାନେ ଗୋଟେ ଯେଉଁଟା 10 ଯାଏଁ ଅଣସୁଧିଆ ହେଲା ପରେ ନା 10 ଦିନ ଗୋଟେ ବ୍ରତ ଚେଞ୍ଜ ହେବ। ଯେଉଁ ପିନ୍ଧିଥିବେ ବ୍ରତଟା ସେଇଟା ଚେଞ୍ଜ ହେବ, ଆଉ ଗୋଟେ ବ୍ରତ ପିନ୍ଧା ହେବ। ତ ସେଇଟା ବି ମୁଁ ଜାଣିନଥିଲି, ମାନେ ମୋର ମାଇଣ୍ଡରେ ହିଁ ନଥିଲା। ମୁଁ ଏଠି ଏକୁଟିଆ ଥିଲି, ଗାଁରେ ଥିଲେ ହୁଏତ ସେଇଟା ମୋର ମନ ଥାନ୍ତା। ଏଠି ଥିଲି, ମନ ନଥିଲା। ଯେତେବେଳେ ମୁଁ ଗାଁକୁ ଗଲି 11 ଦିନ, ଯା ମାନେ ମୋତେ କହିଲେ କି ବ୍ରତ ଚେଞ୍ଜ କରିବାର ଥିଲା। ତ ତାପରେ ମୁଁ ଚେଞ୍ଜ କରିଦେଇଥିଲି, ଆସିକି ଘରକୁ କାଢ଼ି ଦେଇଥିଲି। ବଟ୍ ଯେହେତୁ ଅଲଗା ଯେଉଁ ବ୍ରତ ଅଛି ମୋତେ ପିନ୍ଧିବାର ଥିଲା, ଠାକୁର ଘରେ ଥିଲା, ଯେପର୍ଯ୍ୟନ୍ତ ଠାକୁର ପୂଜା ନ ହେବ, ମାନେ ମୁଁ ନ ଯିବି, ତ ମୁଁ ବ୍ରତ କେମିତି ପିନ୍ଧିବି, ନାଇଁ କି? ତ 14 ଦିନ ଯେଉଁଟା ଆମର 14 ଡେ ଥିଲା, ମୁଁ ପୂଜା କଲି। ପୂଜା କରିସାରିଲା ପରେ ମୁଁ ବ୍ରତ ପିନ୍ଧିଥିଲି। ଭଉଣୀ, ମୁଁ ପିନ୍ଧି ଦେଇଛି। ତ ସ୍ପେଶାଲି ମୁଁ ଆପଣଙ୍କ ପାଇଁକି ଏଇଟା ବନଉଛି। ପିନ୍ଧି ଦେଇଛି, ହେଲେ ହୁଏତ ଆପଣମାନେ ଦେଖିପାରିନାହାନ୍ତି କିମ୍ବା ମୁଁ ବ୍ରତ କ'ଣ ଦେଖେଇବି ମୁଁ କିଛି ବୁଝିପାରିଲିନି। ତ ସେଥିପାଇଁକି ଆଶା କରୁଛି ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯାଇଥିବ ଯେ ମୁଁ ବ୍ରତ କାହିଁ ପିନ୍ଧିନି। ମୁଁ ପିନ୍ଧିଛି, ଆମର ଅଛି ଚେଞ୍ଜ କରିବାର, ତ ସେଥିପାଇଁ କାଢ଼ିଥିଲି। ଓକେ, ତ ପିନ୍ଧିଦେଲି। ଏଇଆ ଥିଲା ମୋର ପ୍ରୋବ୍ଲେମ୍। I Hope ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍, ଦେଖିବା କ'ଣ କ'ଣ ହେଉଛି। ଷ୍ଟେ ୱିଥ୍ ମି। ଚାଲ। ବାଏ ବାଏ ବାବୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ, ଦେଖିବା କ'ଣ କ'ଣ ହେଉଛି। ସେଥିପାଇଁ ଷ୍ଟେ ୱିଥ୍ ମି। ଓକେ, ଚାଲନ୍ତୁ, let's go. ତ ଫ୍ରେଣ୍ଡସ୍, ମୋର ଆଜି ସକାଳର କାମ ସରିଲାଣି, ଓଳିଆ ପଳିଆ, ଠାକୁର ପୂଜା ସବୁ ସରିଲାଣି, ଫିନିଶ୍। ତ ଲିକୁନ ବାବା ବି ଅଫିସ୍ ଗଲେଣି, ଲିକୁନ ବାବା ସ୍କୁଲ ଯାଇଛନ୍ତି, ଆସିବା ଟାଇମ୍ ହେଲାଣି। ତ ମୋ ପାଖରେ ଅଛି ଆଜି ଢେର ସାରା ଶାଗ। You can C, ଢେର ସାରା ଶାଗ, କୋଶିଳା, ଲେଉଟିଆ, ମୂଳା, ଖଡ଼ା। ତ କାଲି ହାଟକୁ ଯାଇଥିଲୁ, ସବୁ ପରିବା ସବୁ ମାନେ ଶାଗ ମିଳିଲା ଦାଟୁ 10 ଟଙ୍କାରେ ଚାରି ଚାରି ବିଡ଼ା। ତ ଆମେ ସବୁ ନେଇ ଆସିଛୁ। ତ ଆଜି କିଛି ହେବ, କାଲି କିଛି ହେବ। ତ ଫିଲହାଲ ଏବେ ଲଞ୍ଚ ପାଇଁ ପ୍ରସ୍ତୁତ କରିବି ମୁଁ ଜିରା ରାଇସ୍, ଡାଲମା, ଶାଗ ଭଜା, ଆଉ କ'ଣ କରେ, ମୂଳା ଭଜା ହେବ। ଆଜି ଲିକୁନ ବାପା କହିକି ଯାଇଛନ୍ତି, ତାଙ୍କର ମୂଳା ଫେଭରେଟ୍, ମୂଳା ବହୁତ ସାରା କାଲି ନେଇକି ଆସିଛନ୍ତି, ତ ମୂଳା ଭଜା ହେବ। ଆଉ ଦେଖିବି କ'ଣ ହେବ। ଓକେ, ତ ବାସ୍। ତ ଆକ୍ଚୁଆଲି ଭୋକ ବି ଜୋର ଲାଗିଲାଣି। କ'ଣ କହିବାକୁ ଚାହୁଁଥିଲି, କ'ଣ ଭୁଲିଗଲି। Wait, wait, wait. ତ ଫ୍ରେଣ୍ଡସ୍, ମୋର ପୂଜା ଫୂଜା ସବୁ ଫିନିଶ୍। ଭୋକ ଜୋର କଲାଣି। ଆଉ ମୋ ପାଖରେ ନା ହଳଦୀ ପତ୍ର ଥିଲା, ମାନେ ପୋଢ଼ୁଆଁ ଅଷ୍ଟମୀ ପୂର୍ବରୁ 3-4 ଦିନ ପୂର୍ବରୁ ହିଁ ନା ମୁଁ ହାଟକୁ ଯାଇଥିଲି। ନା, ପୋଢ଼ୁଆଁ ଅଷ୍ଟମୀ ବୁଧବାର ଥିଲା ବୋଧେ, ତ ମୁଁ ରବିବାର ଦିନ କିଣି ଦେଇଥିଲି। ତ ଅଲମୋଷ୍ଟ ଗୋଟେ ସପ୍ତାହ ହେଇଗଲାଣି ମୁଁ ନେଇ ଆସିଥିଲି। ଆମର ଅଣସୁଧିଆ ଥିଲା, ଆମର ତ ହେବନି, ବଟ୍ ଏଇ ସିଜିନ୍ରେ ଏଇ ଟାଇମ୍ରେ ହିଁ ମିଳିବ, ଆଉ କିଛି ଦିନ ପାଇଁ ମିଳିବ, ସେ ତ ଆଉ ମିଳିବନି, ତାପରେ ଆପଣ ଆଉ ପାଇବେନି। ତ ମୁଁ ସେଥିପାଇଁ କି ନେଇ ଆସିଥିଲି 20-30 ଟଙ୍କାର, ସେ ଯେତିକି ବି ହେଲା। ତ ମୁଁ ଆଣି ତା ଫ୍ରିଜ୍ରେ ରଖିଦେଇଥିଲି। କିଛି ଖରାପ ବି ହେଇଯାଇଛି, ଦେଖନ୍ତୁ, କିଛି କଳା ପଡ଼ିଯାଇଛି, ବଟ୍ ତା'ର ସ୍ମେଲ୍ ସେମିତି ରହିବ, କିଛି ଖରାପ ହେବନି। କିଛି ଫ୍ରେଶ୍ ଅଛି, କିଛି ହେଇଛି।
ତ ମୁଁ କାଲି ବିରି ଚାଉଳ ଦିନରେ ବତୁରେଇ ରାତିରେ ବାଟିକି ତାକୁ ଫର୍ମେଣ୍ଟେସନ୍ ପାଇଁ ରଖିଦେଇଥିଲି, ଯେମିତି ହେବା କଥା। ତ ଏବେ ସକାଳୁ ସକାଳୁ କରିବା ପିଠା। ଲିକୁନ ବାପା ବି ଖାଇକି ଯିବେ ଆଉ ଢେର ସାରା ପିଠା ବନେଇବା। ଆଜି ବାପା ବୋଉ ବି ଆସିଯିବେ ଇଭିନିଂରେ, ତ ସେମାନେ ବି ଆସିଲେ ଖାଇବେ, ଟିକେ ଖୁସି ହେଇଯିବେ ନାଇଁ କି? ତ ବାକି ମୁଁ ସମସ୍ତଙ୍କୁ ନା, ମୋର ଯେତେବେଳେ ପିଠା ହୁଏ, ଯାହା ବି ହଉ, ମୁଁ ସମସ୍ତଙ୍କୁ ବାଣ୍ଟେ। ଏଥର ପୂର୍ବାଷ୍ଟମୀ ମୋତେ କେହି ଗୋଟେ ପିଠା ଦେଇନାହାନ୍ତି। ତେଣୁ ମୁଁ ଡିସାଇଡ଼୍ କରିଛି ଆଜି କାହାକୁ ଦେବିନି, ସମସ୍ତଙ୍କୁ ଦେଖେଇ ଦେଇକି ଖାଇବି, ଭିଡ଼ିଓରେ ଦେଖେଇବି, ଯେମିତି ସବୁ ଜେଲସ୍ ହେବେ। ଜୋକ୍ସ ଆପାର୍ଟ, ଢେର ସାରା ବନେଇବା। ମୁଁ ବି ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଏଣ୍ଡୁରି ପିଠା। ଆମର ଇଡ଼ଲି ସବୁ କରିବାର ଅଛି, କରିଦେବା, ତାପରେ ସମସ୍ତଙ୍କୁ ଦେବା ଟିକେ ଟିକେ। ସୋ ଫ୍ରେଣ୍ଡ, ଯେହେତୁ ଆମର ଏବେ ଅଣସୁଧିଆ ଯାଇଛି, ତେଣୁ ଘରେ ଆମର ଯେଉଁ ମାଆଙ୍କ ପୂଜା ହେଉଥିଲା ସେଥିରେ ଲାଗି ଦିଆଯିବନି, ଜଷ୍ଟ ଖାଲି ମା ବୋଉ ଟିକେ ପୂଜା କରିଦେଇଥିଲେ। ତ ସେଥିପାଇଁ କି ମୋ ପାଖରେ ଯେଉଁ ହଳଦୀ ପତ୍ର ଥିଲା, ମୁଁ ତା'ର ପିଠା ବନଉଛି। ତ ପ୍ରଥମେ ନଡ଼ିଆକୁ କୋରିକି ସେଥିରେ ଗୁଡ଼, କିଛି ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇ ମୁଁ ବନେଇଦେଲି ପୁର। ତାପରେ ମୋର ବ୍ୟାଟର୍ ବିଲକୁଲ ରେଡ଼ି ଥିଲା, ମସ୍ତ ବନିଥିଲା। ବିରି ଚାଉଳର ବ୍ୟାଟର୍ଟା ମୁଁ ଗୋଟେ ଦିନ ପୂର୍ବରୁ ବନେଇ ଦେଇଥିଲି। ତ ଏଠି ଗୋଟେ ପ୍ଲେଟ୍ରେ ନା ମୁଁ ତେଲ ମାରିକି ରଖିଦେଲି, ଆଉ ଗୋଟେ କଡ଼େଇରେ ପାଣି କିଛି ଗରମ କରିନେଲି। ତ ଏଠି ମୁଁ ବନଉଛି ଥଟୁ ଇଡ଼ଲି। ତ ଲିକୁନର ବାପାଙ୍କ ଅଫିସ୍ ଖାଇକି ଯିବାର ଥିଲା, ତ ଫଟାଫଟ ବନିଯିବ। ତ ପ୍ଲେଟ୍ରେ ନେଇଗଲି ବ୍ୟାଟର୍, ସେଥିରେ ଦେଇଦେଲି ପୁର। ବାସ୍, ତାକୁ ଷ୍ଟିମ୍ କରିବାକୁ ବସେଇଦେବା କିଛି ସମୟ, 10 ମିନିଟ୍। 10 ମିନିଟ୍ ପରେ ଆମର ଇଡ଼ଲି ପୁରା ରେଡ଼ି ହେଇଯିବ। ଏବେ ଯେଉଁ ହଳଦୀ ପତ୍ର ଥିଲା, ମୁଁ ହଳଦୀ ପତ୍ରରେ ଯେମିତି ଆମର ଏଣ୍ଡୁରି ପିଠା ହୁଏ ନା, ମଝିରେ ଦେଇକି ତା ଦେହରେ ପୁର ଦେଇକି ପୁରା ସେମିତି ସବୁ ସେଟ୍ କରିନେଲି। ତାପରେ ତାକୁ ଇଡ଼ଲି ଛାଞ୍ଚରେ ସେଟ୍ କରିନେଲି। ତ ଏମିତି ଗୋଟେ ଗୋଟେ ତ ହେଇଗଲା ମୋର ଏଣ୍ଡୁରି ପିଠା ରେଡ଼ି। ତ ବାସ୍, ତାକୁ କରିବା ଷ୍ଟିମ୍। ତ ତଳ ସେଟ୍ରେ ଯେହେତୁ ମୁଁ ଏଣ୍ଡୁରି ପିଠା ଦେଇଥିଲି, ପଛ ସରି ଯେଉଁ ଉପର ସେଟ୍ଟା ଥିଲା ସେଇଟା ଖାଲି ରହୁଥିଲା, ତ ମୁଁ ଭାବିଲି ସେଥିରେ ଟିକେ ଇଡ଼ଲି ବି କରିଦେବା, ନାଇଁ କି ସେଇ ସ୍ମେଲ୍ ଆସିବ କୁଆଡ଼େ ଇଡ଼ଲି। ତ ଇଡ଼ଲି ବି ଯେଉଁ ବ୍ୟାଟର୍ ଥିଲା ମୁଁ ସେମିତି ଦେଇଦେଲି। ତାକୁ ସବୁ ଯୋଗାଡ଼ିକି ତା ଦେହରେ ପୁର ଦେଇକି ମୋର ହେଇଗଲା ଇଡ଼ଲି ବାଲା ଏଣ୍ଡୁରି। ମୁଁ ସବୁ ବର୍ଷ ଏମିତି କରେ। ସବୁ ପୁର ଦେଇକି ଯୋଗାଡ଼ି ଦେଲି, ବାସ୍ ରେଡ଼ି। ତ ଆପଣ ଭାବୁଥିବେ ମୁଁ କାହିଁ ଗୁରୁବାରରେ କାହିଁ କଲି। ତ ଯେହେତୁ ଲାଗି ହେଉନଥିଲା ନା ଆମର କିଛି ବି ଭୋଗ, ତ ମୁଁ ଭାବିଲି କରି ହିଁ ଦେବା, ଖାଇବାକୁ ଭଲ ଲାଗିବ। ବର୍ଷକରେ ଗୋଟେ ଦିନ କାହିଁକି ନ କରିବି, ନାଇଁ କି? ତ ସେଥିପାଇଁ କରିଦେଲି ଏମିତି। ତାପରେ ଆଉ ଥରେ ପୁରା ପତ୍ର ଏମିତି ସଜାଡ଼ି ମଝିରେ ଏମିତି ଦେଇଦେଲି। ମୁଁ ଡବଲ୍ ଲେୟାର୍ କରିଦିଏ, ଏଥର ଗୋଟେ ସିଙ୍ଗଲ୍ ଲେୟାର୍ କରିଛି। କେକ୍ ଭଳିଆ ବହୁତ ଭଲ ଲାଗେ ଏମିତି କାଟିକି କାହାକୁ ଦେବା ପାଇଁକା, ଘରେ ଖାଇବା ପାଇଁକା ବହୁତ ଭଲ ଲାଗେ। ଆପଣମାନେ ଦେଖିବେ, ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, କେକ୍ ଭଳିଆ ତାକୁ କାଟି ଦେଇଛି। ଏଣ୍ଡୁରି ପିଠାଟା ମୋର ହେଇଗଲା ପରେ କେତେ ସୁନ୍ଦର ଦେଖାହେଉଛି। ମୁଁ ଆପଣ ପିସ୍ ବି ଦେଖାଉଛି, କେତେ ସଫ୍ଟ ହେଇଥିଲା, ଏକଦମ କଅଁଳିଆ ନରମ ହେଇଥିଲା ମୋର ପିଠା, ଏକଦମ କେକ୍ ସାଇଜ୍ର। ମୁଁ ସମସ୍ତଙ୍କୁ ଗୋଟେ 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 ପିସ୍ ଦେଇଥିଲି। ଜଣେ ଗୋଟେ ଗୋଟେ ପିସ୍ ଖାଇଲେ ବି କାଫି ପେଟ ଭରିଯିବ। ତ ସେଇଭଳିଆ ତ ହେଇଗଲା ମୋର ଏଣ୍ଡୁରି ପିଠା। ଇଏ ମୁଁ ବହୁତ ଏନ୍ଜୟ କଲି। ସୋ ଫ୍ରେଣ୍ଡସ୍, ଆଜି ଆମ ଲଞ୍ଚରେ ଅଛି ମିଠା ଭାତ, ଖିଚଡ଼ି, ମିଠା ଖିଚଡ଼ି, ଡାଲମା, ଶାଗ, ଆଉ ଏଇଟା କରିଛି କନ୍ଦମୂଳ ଟମାଟର ଆମ୍ବୁଲ ଦେଇ ଖଟା। ଏଇଟା ଲିକୁନ ବାବାଙ୍କର ବିନା ରାଗ, ଏଇଟା ମୋର ରାଗ। ମୋତେ ଥଣ୍ଡା ହେଇଗଲା, ତ ମୁଁ ଯାଉଛି ଲିକୁନ ବାବାଙ୍କ ଲଞ୍ଚ ଷ୍ଟାର୍ଟ କରିବି। ଓକେ, ତ ଚାଲ ଲିକୁନ ବାବା, ଷ୍ଟାର୍ଟ କରିବା। ଓକେ। ଓଇ ବାପା, ହାଉସ୍ ତ ପିଠା। What expression! Silent ବାଲା। ନ କୁହ, ମୁଁ ଜାଣିଛି ଏ କ୍ଲାସ୍ କିଲର ଲୁକ୍ କାଇଁ ଦେଲ? ଚଲା ଗାଡ଼ି।
ଇରେ ବାବାନି ମୋର, ଏଇଟା ମୋରି ବାବାନି ଗେଲିଟା, ମୁଁ ଗେଲି କେତେ ଆଉ ଦେଖାଇ ଗେଲା କଲେ ଟିକେ। ତମେ କୁଆଡ଼େ ଯାଇଥିଲ? ହାଟରୁ କଣ ଆଣିଲ ବା? କଣ?
ବୋଉର ଧନିଆ ଆଣିଲା।
ସେଇ ଗୋଟାକ ତାର ଭଲ।
ଦେଖା ଦେଖା, କଣ୍ଠି ପଡ଼ିଯିବ। ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mother's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ଲିକୁନ ବାବା ସ୍କୁଲ ଯାଇଥିଲେ, ଏବେ ଆସିବା ଟାଇମ୍ ବି ହେଇଗଲାଣି ଆକ୍ଚୁଆଲି ତାଙ୍କର। ଆଉ ଲିକୁନ ବାପା ବି ଅଫିସ୍ ଗଲେଣି। ଆଉ ଆଜି ଆମର, ମୁଁ ଏବେ ଫିଲହାଲ ଚା କରୁଛି, ଚା ବନଉଛି, ଚା ଟିକେ ପିଇବି। ମୋତେ ଜୋର ଥଣ୍ଡା ହେଇଯାଇଛି କାଫି ସାରା। ଆକ୍ଚୁଆଲି ସକାଳୁ ଆଜି ମୁଁ ବହୁତ ଟେନ୍ସড ଅଛି, because ଗ୍ଲୋଇ, ଆପଣମାନେ ତ ଜାଣିଛନ୍ତି, ସ୍ନୋବଲ୍ ତ ଜାଣିଛନ୍ତି, ଗ୍ଲୋଇ। ତ ଗ୍ଲୋଇ 2 ଦିନ ହେଲାଣି ଘରକୁ ଆସିନି। ତ ସେ ଗୋଟେ ବହୁତ ହି ହୋମସିକ୍ ବିଲେଇ କହିପାରିବେ। ବହୁତ ହି ଧୀର ସ୍ଥିର ନମ୍ର ବିଲେଇ, ସେ କୁଆଡ଼େ ବି ଯାଏନି। ସେମିତି ବି ତା ଗୋଡ଼ଟା ଟିକେ କ'ଣ ଅସୁବିଧା ହେଲା, ଆମେ ଜାଣି ବି ପାରିଲୁନି। ତା ଗୋଡ଼ଟା ଟିକେ କେମିତି ଛୋଟା ହେଇଗଲା, ସେଟା ଠିକ୍ ହେଲାନି। ତ ସେ ସାଚି ଦିଦିଙ୍କ ଘରେ ରହେ, ନହେଲେ ଆମ ଘରେ ରହେ। ତ ସେ 2 ଦିନ ହେଲାଣି ଦେଖା ନାହିଁ। ତ ସାଚି ଦିଦିଙ୍କ ବି ଟେନସନ୍, ମୋର ବି ବହୁତ ଟେନସନ୍ ଯେ କାହିଁକି ସେ ଆସିନି, କ'ଣ ଖାଇଲା, କେଉଁଠି ରହିଲା, କୁଆଡ଼େ ଗଲା। ତ ସକାଳୁ ମୁଁ ଏ ଟେନସନ୍ରେ ବୁଲୁଥିଲି। ତାଙ୍କ ପାଖକୁ ଯାଇଥିଲି, ଆମେ ଡିସ୍କସନ୍ କଲୁ। ତ ଆମେ ଭାବିଛୁ କି ଯିବୁ ଟିକେ ପଛଆଡ଼େ ଯାଇକି ଦେଖିକି ଆସିବୁ। ଗୋଟେ ବିଲେଇ 2 ଦିନ ପୂର୍ବେ ନା ମାଡ଼ଗୋଳ ହେଉଥିଲେ ଦୁଇଟା ବିଲେଇ, ତ କାଳେ ସେ ଥିବ ତାଙ୍କ ଭିତରେ, ରହିଯାଇଥିବ, ଆସିପାରୁନି, ଜାଣିପାରୁନି କ'ଣ, ଏଇଆ ଭାବିକି ମୁଁ ଭାବିଛି କି ଟିକେ ଚା ଫା ପିଇ ସାରିଲେ ମୁଁ ଯିବି, ତାଙ୍କର ମୋର ଯିବୁ, ଟିକେ ଯାଇକି ଦେଖିକି ଆସିବୁ ସେ କୁଆଡ଼େ ଗଲା, ବୁଝିପାରିଲେ ନା? ତ ଏହା ହେଉଛି ଟେନସନ୍। ତ ରୋଷେଇ ଏବେ ଷ୍ଟାର୍ଟ ହେବ, ଭାତ ଅଲରେଡ଼ି ହେଇଗଲାଣି ଆମର।
କହିଲି, କ'ଣ ତମର ହେଲା ନା? ମ୍ୟାଡ଼ାମ କହୁଛନ୍ତି ତମେ ପିଲାଙ୍କୁ ନବା ଆଣିବା କର, ମୁଁ କହିବି ସମସ୍ତଙ୍କୁ ଯେ ନଦେବେ ପଇସା ମୋ ହାତରୁ ପଇସା ଦେବି ଆଉ।
Stay tuned with friends. ଲିକୁନ ବାବା ବି ଆସିଗଲେ, ଆସିବେ ଏବେ।
ମୁଁ ଏଇ ପହିଲା ଦିନ ତାକୁ 500 ଟଙ୍କା ଦେବି।
ସୁଜ୍ ଖୋଲୁଛନ୍ତି ବୋଧେ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଯାଇଛି ସେଠି ପୁଅ ସ୍କୁଲରେ ବି କି ତାଙ୍କର ଭ୍ୟାନ୍ଟା ଯେଉଁ ଆସୁଥିଲା ବା ଅଟୋ ଆସୁଥିଲା, ସେଇଟା 1 ତାରିଖରୁ ସେମାନେ ବନ୍ଦ କରୁଛନ୍ତି। I don't know for what problem ହେଇଗଲା। ତ କିଛି ଦିନ ତା ଆଉ ଗୋଟେ ନୂଆ ଭ୍ୟାନ୍ ଆଣିବା ପର୍ଯ୍ୟନ୍ତ ପ୍ୟାରେଣ୍ଟସ୍କୁ ନେବା ଆଣିବା କରିବାକୁ ପଡ଼ିବ। ତ ସେଇଟା ହେଉଛି ପ୍ରୋବ୍ଲେମ୍। ଲିକୁନର ପାପା ସିନା ସକାଳୁ ଛାଡ଼ିଦେବେ, ଆଣିବାଟା ପ୍ରୋବ୍ଲେମ୍, କାରଣ ସେ ତ ଅଫିସ୍ ପଳେଇବେ, ଇଏ 11:30 12ଟା ବେଳକୁ ଆସିବ। ଆଉ ଏଇଟା କାଫି ବାଟ ହେଇଯାଉଛି, 1.5 କିଲୋମିଟର। ଇଏ କଣ है? ମୋ ଧନ ଅଛି ରେ। ହାଇ बोल दो।
Hi.
Hello, good morning बोल दो।
Good morning.
ଆଜି ସ୍କୁଲରେ କ'ଣ କଲ?
ଏ କିଏ ଆଣିଛି?
ପାପା ଯେ ତମ ସ୍କୁଲ ଆଜି କ'ଣ କଲ? ଡ୍ୟାନ୍ସ କଲ?
ଡାନ୍ସ କର।
ହୁଁ, ଆଉ? ହୁଁ, ଆଉ କ'ଣ କଲ?
ଏକ୍ସରସାଇଜ କର।
ଏକ୍ସରସାଇଜ କଲ, ଆଉ ପାଠ?
ପାଠ ପଢିନ।
ଆଚ୍ଛା, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ଚାଲିଛି। ତ ଫିଲହାଲ ଆଜି ଆମର ମାଛ ଆସିଛି, ଟୁ ଟାଇପ୍ସ ଅଫ୍ ମାଛ। ଗୋଟେ ହେଉଛି ଏଇଟା ପୋହଳା ମାଛ, ମୁଁ ଅଲରେଡ଼ି ହଳଦୀ ଫଳଦୀ ଗୋଳେଇକି ରଖିଦେଇଛି। ଆଉ ଗୋଟେ ହେଉଛି ରୋହି ମାଛ। ଦୁଇ ଟାଇପ୍ର ମାଛ ଆସିଛି। ତ ଆମର ଆକ୍ଚୁଆଲି ଫ୍ରିଜ୍ରେ ମାଛ ରହେନି, ଆଇଁଷ ରୁହେନି। ଯାହା ବି ଆସେ ଇମିଡ଼ିଏଟ୍ ସରେ, ମାନେ ଆଜି ଆସିଲା ଆଜି ଫିନିଶ୍ ହେବ, ଆମର ରୁହେନି। ତ ସେଇ ଅନୁସାରେ ହିଁ ଆସିଥାଏ। ବହୁତ ପୁରା ଭେଜିଟେରିଆନ୍ ଆମେମାନେ ହିଁ ଖାଉ। ତାମାନେ ଲଞ୍ଚରେ ଖାଇଲେ ଡିନର୍ ଖାଇବା ଏତେ ମାନେ ଆମିଷାଶୀ ନୁହଁ, ମାନେ ଦିନରେ ଖାଇଲେ ରାତିରେ ଏମିତି ଖାଇବୁ ସେମିତି କିଛି ନଥାଏ। ତ ଯାହା ହୁଏ ଦିନରେ ସରିଯିବ, ଲିକୁନ ବାବାଙ୍କ ପାଇଁ ରାତି ପାଇଁ ରହିବ। ଯଦି ବଚିଗଲା ଦେଖିବା, ବାପା ଯଦି ଖାଇବେ ଖାଇବେ। ତ ଦେଖିବି ମୁଁ ତାକୁ କ'ଣ ତରକାରୀ କରିବି, କିନ୍ତୁ ଆଜି ମସ୍ତ ସୋରିଷ ଝୋଳ ଟିକେ କରିବି। ବହୁତ ଦିନ ହେଲା ଖାଇନି, ଦେଢ଼ ମାସ ଉପରେ ହେଲାଣି। ମାଛ ଫ୍ରାଏ ହେବ, ବାକି ଯାହା ହେବ ଦେଖାଯିବ ନାଇଁ କି? ତ ମୁଁ ଜଲ୍ଦି ଯାଉଛି ମାଛ ଫ୍ରାଏ କରିବି। ଫ୍ରାଏ କରି ମସଲା ବାଟି ଦେଇକି ଯିବି ଗ୍ଲୋକୁ ଦେଖିବା ପାଇଁ, ଆସିଲେ ତରକାରୀ କରିବି। ଭାତ ତ ହେଇଯାଇଛି। ଆଉ ମଦର ଇଣ୍ଡିଆଙ୍କର ସାଧା ସେ କିଛି କରିଦେଇଛନ୍ତି, ତାଙ୍କର କ'ଣ ପୋଇ ଫୋଇ ପକେଇକି କିଛି ଗୋଟେ କରିଦେଇଛନ୍ତି। ଆଉ ମୁଁ ଦେଖିବି ଯଦି କ'ଣ ଖାଇବେ ସେଇଟା କରିଦେବି, ନାଇଁ କି? ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। Okay, so stay tuned with me. ଚାଲ। ଓକେ। ଫ୍ରେଣ୍ଡସ୍, ମୁଁ ଦୁଇଟା କଡ଼େଇରେ ମାଛ ପକେଇ ଦେଇଛି କି ଜଲ୍ଦି ଜଲ୍ଦି ମୋର ମାଛ ଭଜା ହେଇଯାଉ। ଏପଟେ ରୋହି, ଏପଟେ ପୋହଳା, ବାସ୍ ଜଲ୍ଦି ଜଲ୍ଦି ହେଇଗଲେ ମୁଁ ଯିବି। ଓକେ ଫ୍ରେଣ୍ଡସ୍, ମୋର କଞ୍ଚା, ସରି, ଶୁଖିଲା ଲଙ୍କା, ଫୁଟଣ, ପିଆଜ ଭାଜି ହେଇଗଲାଣି। ଏବେ ଦେଇଦେବା ସୋରିଷ, ରସୁଣ, ଟିକେ ଜିରା, ପିଆଜ ଆଉ ହାଲକା ଅଦା କଞ୍ଚା ଲଙ୍କା ବଟା। ବାସ୍ ଟିକେ ଫ୍ରାଏ ହେଲା ପରେ ଏଥିରେ ଦେବା ଟମାଟର। ଯୋଉପଟେ ଗେଟ୍ ଖୋଲା ଥିବ ସେଇପଟେ ଯିବା। ଏପଟେ ବୁଲିକି ଯିବା କହୁଛ? ଆଙ୍କର
ଦୋକାନ।
ଦୋକାନ।
ମାନେ ପଚାରିଲେ କିଛି କହିବା ଦରକାର ନାହିଁ, କହିବେ ଦୋକାନ ଯାଉଛନ୍ତି।
ଓହୋ।
ବୁଝିଲେ, ତା ଭିତରେ ଖୋଲା ଥିବ ନା, ଆସୁନ ଦେଖିବା ନହେଲେ।
ହଁ, ଚାଲ ଯିବା ଦେଖିବା। କୋଉଠି ତାକୁ ଖୋଜିବା?
ସେଇପଟୁ ପଳେଇବା, ଅନେଇ ଅନେଇକା
ଦେଖିବା ସେପଟେ ଯାହା ଡାକି ଡାକି ଆସିବା।
ପଳେଇ ଆସିବା ନହେଲେ, ଆଉ କଣ କରିବା।
ହୁଁ, ଆ ଆ ଜଲ୍ଦି ଆ। କ'ଣ ଗୋଟେ ହାତ ଧର, ହାତ ଧର, ହାତ ଧର।
ତୁମେ ଏପଟେ ପୁଅ ପୁଅ।
ଫ୍ରେଣ୍ଡସ୍, ଆମେ ଆମ ଘରର ବ୍ୟାକ୍ ସାଇଡ଼୍, ବ୍ୟାକ୍ ଲେନ୍କୁ ଆସିଛୁ, ଫେଜ୍ ୱାନ୍କୁ, ଅନନ୍ତ ବିହାର ଫେଜ୍ ୱାନ୍। ଦେଖିବୁ, ଡାକିବୁ କେଉଁଠି ଅଛି ଗ୍ଲୋ। ଦେଖିବା କ'ଣ କରିବା ନା ଦିଦି, ଟିକେ ଡାକିବା, ଖୋଜିକି ଆସିବା। ଆଉ ଏଇପଟେ ଦୁଇଟା ବିଲେଇ ବାଡ଼ାବାଡ଼ି ହେଉଥିଲା, ଆମେ ଶୁଣିଥିଲୁ।
ହଁ, ଏଇଠି ଥିଲେ।
କୋଉଠି ଏପଟେ କୁଆଡ଼େ ଯଦି ପଶି ଯାଇଥିବ, କ'ଣ କରିଥିବ, କେମିତି ଜାଣିବା? ଆମେ ଡାକିବାକୁ ପଡ଼ିବ ନା। ଓ ଗ୍ଲୋଇକି ଡାକିବା, ଚାଲ। ଗ୍ଲୋ, ଆ ଆ ଆ ଆ ଆ ଆ
ହଁ, କ'ଣ ଆଗ୍ରା।
ଆ ଗ୍ଲୋ, ଆ ଆ ଆ ଆ।
ସେ କୁତୁ ପଳେଇଗଲା।
କୋ ଏ ଭାଇ, ତୁ ଆସନା।
କୁତୁ କୁତୁ କୁତୁ।
ଗ୍ଲୋଇ ତ ଆସିଲାନି, ଇଏ ଆସିଛି ଗୋଡ଼େଇ ଗୋଡ଼େଇକା। ଗ୍ଲୋଇ, ଆ ଆ ଆ ଆ। କୁଆଡ଼େ ଖୋଜିବ ଯେ? ଆମର ନା ଏଇଟା ହେଉଛି ଦିଦିଙ୍କ ଘର ନାଇଁ ଦିଦି? ଏଇଟା ଦିଦିଙ୍କ ଘର।
ମଲ୍ଲିକ ବାବୁଙ୍କର।
ଏଇଟା ମଲ୍ଲିକଙ୍କ ଘର।
ହୁଁ, ସେପଟା ନା।
ତାହେଲେ ସେପଟଟା ତମ ଘର, ସେପଟଟା ଆମ ଘର।
ହୁଁ।
ଆଉ ଏଇଟା ଆମର ପୁରା ବ୍ୟାକ୍।
ଏଇପଟେ ଦେଇ ପଳେଇ ଯିବା ଆସିବା କରୁଛନ୍ତି ସେଇ ଯୋଉ କିଏ କହିଲ, ତାଙ୍କର ନାଇଁ ମ, ସେଇ ଯୋଉ ଦାସ ମାଉସୀଙ୍କର ଯୋଉ ଆସୁନି ଚାକରାଣୀ, ସେ ଆମ ସେ ପାଚେରୀ ଦେଇକି ସେଇ ସାଇଡ଼ରେ ପଳେଇ ଆସୁଛନ୍ତି ବୋଧେ, ମୁଁ ଭାବୁଛି।
ବିଲେଇ ଆଉ ସିଏ କୋଉ ପଟେ ଯାଉଛି?
ଆଉ ପାଚେରୀଟା ଛୋଟଟା ନା, ଗୋଡ଼ ବଢ଼େଇ ଦେଇକି ପଳେଇ ଆସୁଛନ୍ତି। ଆଉ
ସେ ଖୋଜିବା କୋଉଠି ତାକୁ ଏବେ? ଏମିତି ଗୋଟେ ଗୋଟେ ଲେନ୍ ଚାଲ, ଏଇ ଲେନ୍ରେ ଯିବା, ଟିକେ ଡାକିଦେବା। ଦିଦି ବି ଖୋଜୁଛନ୍ତି, ମୁଁ ବି ଖୋଜୁଛି। କେତେ ଡାକିଲୁଣୁ, କୋଉଠି ମିଳୁନି। ଗ୍ଲୋଇ, ଆ ଆ ଆ ଆ ଆ। ନା ମ, ଆ ଭିତରେ କୋଉଠି ପଶିଥିବ? ଏଇ ଯୋଉ ଗେଟ୍ ହେଇଛି, ଆ ଭିତରେ ପଶିନଥିବ। କୁଆଡ଼େ ଗଲା? इस तरफ चले गया।
ନା, ସେ ଏତେ ଦୂର କ'ଣ ଆସିବ?
ହେ ବିଲେଇ ବୁଲୁଛି।
ବୁଲୁଛି ଯେ।
ଆଉ ଗୋଟେ ବିଲେଇ ବୁଲୁଛି, ଆମେ ବି ଦେଖି ଆସିବା।
ସେ ଆଉ କାହାର ହେଇଥିବ, ପୋଷାଟା ହେଇଥିବ କାହାର।
ଭୁଆଁଟା।
କେଜାଣି କ'ଣ ତା କୁକୁର ଫୁକୁର ଥିବ, ସେ ଡର ସେଇଟା। ସବୁ ତୁଳସୀ ଗଛ ସାଇଡ଼ରେ ଲଗେଇଛନ୍ତି, ବଢ଼ିଆ ହେଇଛି ନା।
ଆମେ କାଫି ଖୋଜିଲୁ, ଆମେ କୋଉଠି ପାଉନୁ। ଡାକି ଡାକି ଆସିଲୁ, କୋଉଠି ମିଳୁନି।
ପଳେଇଲା ମାଙ୍କଡ଼ି।
କ'ଣ ଆଉ କରିବା? ଘରକୁ ଯିବା ଚାଲ। ଆଉ ନା ହେବା ପଥର ଥୁଆ ହେଇଛି, ମୁଁ କହୁନି।
ଦିଅ। ଆ ଆ ଆ ଆଗେ ଗ୍ଲୋଇ।
ଓଲ ମୋର।
ଗ୍ଲୋଇ କୁଆଡ଼େ ଗଲା?
ଆସୁନି ବାବା।
ଗ୍ଲୋଇ ଧରି।
ଯିବା, ଆଣିବା, ଆଣିବା, ସେ ଆସିବ। ଆମେ ତାକୁ ଡାକିକି ଆସିଛେ, କାଳେ ଆସିବ, ଦେଖିବା ଆଉ ଚାଲ। ଓ ଫ୍ରେଣ୍ଡସ୍, ଆଜି ଲିପୁନ ବାବାଙ୍କ ଲଞ୍ଚରେ ଅଛି ଭାତ। ଏଇଟା ଯେଉଁ ପୋହଳା ମାଛର ଏମିତି ମୁଁ କଣ୍ଟା ଆଣିନି, ଏମିତି ଆଣିଛି। ସେ କହିଲେ ମୁଁ ଭଜା ଖାଇବି। ଆଉ ବାକି ରୋହି ମାଛ ସୋରିଷ ଝୋଳ ଲିକୁନ ବାବାଙ୍କ ପାଇଁକା। ହେଲା, ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ଓକେ ଫ୍ରେଣ୍ଡସ୍, ବହୁତ ଜାଗା ମାନେ ସେ ପଛପଟେ ଯାଇ ବୁଲି ବୁଲି ଆସିଲୁ। ମୁଁ ସେ ବଣ ଜଙ୍ଗଲ ଯାହା ବି ଥିଲା କଲୋନୀ ଡାକି ଡାକି ଆସିଲୁ, ହେଲେ କେଉଁଠି ବି ମୁଁ ଗ୍ଲୋଇକି ପାଇଲିନି। ମାନେ ମନ ବହୁତ ଖରାପ, ୱରିଡ଼ ମୁଁ କି ସେ ଠିକ୍ ତ ଅଛି ତ। ମାନେ ମନକୁ ପାପ ଛୁଉଁଛି, ମାନେ ମୋତେ ବିଲକୁଲ ବି ଭଲ ଲାଗୁନି। ମାନେ ମୁଁ ଆଜି ବହୁତ ଖୁସିରେ ମାନେ କହିଲି କି ଆଜି ବହୁତ ଦିନ ପରେ ସୋରିଷ ମାଛ ଝୋଳ ଖାଇବି, ମାନେ ରୋହି ମାଛ ଝୋଳ। ମାନେ ଆମ ଓଡ଼ିଆ ନା, ଯେତେ ମସଲା ଫସଲା ଯେତେ ବି ଖାଇଦେଉ, ସୋରିଷ ଝୋଳଠୁ ଆଉ କିଛି ବଳି କିଛି ନାହିଁ। ତ ମୁଁ ବି ଦେଢ଼ ମାସ 2 ମାସ ହେଲା ଖାଇନଥିଲି, ତ ମୁଁ ଭାବିଲି କି ଆଜି ବହୁତ ଖୁସିରେ ପେଟିକିନା ଖାଇବି। କିନ୍ତୁ ବିଶ୍ୱାସ କରନ୍ତୁ, ବିଲକୁଲ ଖାଇବାକୁ ଇଚ୍ଛା ହେଉନି। କାରଣ ସିଏ ଆସିଥାନ୍ତା, ମୁଁ ସ୍ନୋକୁ ଖାଇବାକୁ ଦେଇଦେଲି, ସ୍ନୋ ଖାଇସାରିଲାଣି, ତା ପାଇଁ ଖାଇବାକୁ ରଖିଛି ମାଛ, ସେ ଆସିଲେ ଖାଇବ ବୋଲି। ବଟ୍ ସେ ନାହିଁ, ବିଲକୁଲ ବି ଭଲ ଲାଗୁନି। ପୁଅ ଖାଇସାରିଲାଣି।
ଲାପଟପ୍ ବନ୍ଦ କର।
ଓକେ, ମୁଁ ଲ୍ୟାପଟପ୍ ବନ୍ଦ କରିଦେଉଛି। ତ ଲିପୁନ ବାବାଙ୍କ ଖିଆପିଆ ସରିଲାଣି। ମୋର ଖାଇବା ମୋତେ ଭୋକ ଲାଗିଲାଣି, ଆସି 2:30 ବାଜିଲାଣି, ହେଲେ କାହିଁକି ଜାଣେ ମାଛକୁ ଅନେଇବାକୁ ଇଚ୍ଛା ହେଉନି। କାଶ ପ୍ରଭୁ ହେ, ମୋ ବିଲେଇକୁ ମୋତେ ଆଣିକି ଦେଇଦିଅ, ମୋ ଗ୍ଲୋଇ କେମିତି ଘରକୁ ଭଲସେ ପଳେଇ ଆସୁ। ହେ ପ୍ରଭୁ, ମାନେ କ'ଣ ମୋତେ ଏତେ ବ୍ୟସ୍ତିଆ ଲାଗୁଛି, ମୁଁ ଆପଣଙ୍କୁ କହିବି ପାରିବିନି। ସେଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ୱେଟ୍, ଫୋନ୍ ପଡ଼ିଗଲା ବାବା। ଆରେ କ'ଣ କରୁଛୁ ତୁ? ସିଏ ତାର ଲ୍ୟାପଟପ୍ଟା ଲାଗିଛି ତ ସେଇଟା ବନ୍ଦ ହେବା ନିହାତି ଜରୁରୀ। ସୋ ଏଇଭଳିଆ କଥା ଫ୍ରେଣ୍ଡସ୍, ମୁଣ୍ଡ ବିନ୍ଧିଲାଣି ମୋର ଟେନସନ୍ ନେଇକି। ଏତେ ଖରାରେ ବୁଲି ବୁଲି ଆସିଲି, କେଉଁଠି ଛୁଆଟାକୁ ପାଇଲିନି। ମାନେ ମୁଁ ଆକ୍ଚୁଆଲି ଯେତେବେଳେ ଖୋଜୁଥିଲି ନା, ମୋତେ କେଉଁଠି ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଲା, ମୁଁ ଏକଦମ ଡରିଗଲି, ମୁଁ ଥରିଗଲି ଏତେ ଜୋରେ, ମୋତେ ସକ୍ ଲାଗିଲା ଭଳିଆ ଲାଗିଲା। ମୁଁ କହିଲି କିଛି ହେଇନି ତ? 3 ଦିନ ହେଇଗଲାଣି। ଆକ୍ଚୁଆଲି 3 ଦିନ ନାହିଁ, ଆଜି ଇଭିନିଂକୁ 3 ଦିନ ହେଇଯିବ, 2.5 ଦିନ ହେଇଗଲାଣି। ତ ସେ ଫିଲିଙ୍ଗସ୍ ଆପଣଙ୍କୁ କେମିତି ସେୟାର କରିବି ମୁଁ ଜାଣିପାରୁନି, ବଟ୍ ୟେସ୍, କାଫି ଟେନସନ୍ରେ ଅଛି ମୁଁ। ବାସ୍ ସେ ଖାଲି ପଳେଇ ଆସୁ, ତା ମୁହଁ ମୁଁ ଦେଖିଦିଏ, ବାସ୍ ଏତିକି। ଓକେ, ତ ଚାଲନ୍ତୁ, ମୁଁ ଖାଇନି। ମୁଁ ଭାବିଥିଲି ଆଜି ମୁକବାଙ୍ଗ କରିବି, ଆପଣଙ୍କ ସାମ୍ନାରେ ଏତେ ସୁନ୍ଦର ତରକାରୀ କରିଛି, ଖାଇବି, ଇଏ କରିବି, ଓ କରିବି, ବଟ୍ ଆଜି କିଛି ବି କରିପାରିବିନି, ଟେନସନ୍ରେ ଅଛି। ଓକେ, ସୋ ଦେଖା ହେଉଛି ଆପଣଙ୍କ ସହିତ ଇଭିନିଂରେ। ଚାଲ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆମର ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭୁଲ ଚୁକ୍ ରହିଯାଇଥାଏ କ୍ଷମା କରିବେ। ଯେହେତୁ ଗ୍ଲୋ ଆସିନି, ସେଥିପାଇଁ ମୋ ମେଣ୍ଟାଲ୍ କଣ୍ଡିସନ୍ ଟିକେ ଠିକ୍ ରହୁନି। ମାନେ ମୁଁ ବହୁତ ୱରିଡ଼ ଅଛି, ବହୁତ ଟେନସନ୍ରେ ଅଛି, କୁଆଡ଼େ ଗଲା, କାହିଁକି ଆସିନି, ମୋତେ ଭଲ ଲାଗୁନି। ତ ସେଥିପାଇଁ ମୁଁ ଜାଦା ବି ବଢ଼େଇ ପାରିଲିନି। କ'ଣ କହିବି କ'ଣ ଜାଣିନି, ବାସ୍ ଯେମିତି ପାରିଲି ସେମିତି କରିଦେଲି। I Hope ଆପଣମାନେ ବୁଝିବେ। ସୋ ଆଜି ପାଇଁ ନିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, Jay Jagannath. Oi, Jay Jagannath. Bye, good night.
Bye, good night.
ମୁହଁ ଦେଖାଯାଉନି ବାପା, ବୋଲ ବାଏ।
Bye, good night.